Hello guys, welcome back to our channel. ଚାଲ ଆଜି ବନେଇବା ଦହିବଡ଼ା ଆଳୁଦମ। ଯେବେଠୁ ବିକାଶ ଖାନ୍ନା ବୁଲିକି ଯାଇଛନ୍ତି ଆମ ଓଡ଼ିଶାକୁ, ତ ମନରେ ସବୁବେଳେ ଲାଳସା ଥାଏ କି ଚାଲ ମାନେ ଦହିବଡ଼ା ଆଳୁଦମ ଖାଇଯାଉ। କିନ୍ତୁ କ'ଣ କରିବା, ଆମେ ତ ସବୁବେଳେ ଭୁବନେଶ୍ୱର, କଟକ ଆଉ ପୁରୀ ତ ଯାଇପାରିବାନି। ଆମେ ତ ରହୁଛେ ବଡ଼ବିଲରେ, ତ ଘରେ ହିଁ ବନେଇକି ତା'ର ଆନନ୍ଦ ନେବା। ଏଠି ମୁଁ 1 କପ୍ ବିରି ଡାଲିକୁ ରାତି ଭର ଭିଜେଇ ଦେଇଥିଲି। ତ ତାକୁ ସକାଳେ ବାଟିକିରି ଏକୁ ଭଲ ଭାବରେ ଫେଣେଇ ନେବା, ଯେଉଁଥିରେ କି ଆମେ ବରା ପ୍ରସ୍ତୁତ କରିବା। ଯେତେ ଭଲ ଭାବରେ ଫେଣେଇବ, ତୁମର ବରାଟା ସେତେ ବଢ଼ିଆ ଭାବରେ ହେବ। ମୁଁ ଏଠି ବରାକୁ ଭଲ ଭାବରେ ଫେଣେଇ ଦେଉଛି। ତୁମେ ଦେଖୁଥିବ କେତେ ବଢ଼ିଆ ଫ୍ଲପି ବି ହେଇସାରିଲେ। ତ ପ୍ରଥମେ ଆମେ ଗୋଟେ ପାତ୍ରରେ ଟିକେ ପାଣି ନେଇକିରି ଦେଖି ନେବା କି ବରାଟା ମାନେ ବ୍ୟାଟରଟା ଆମର ଠିକ୍ ଭାବରେ ଫେଣିଆ ହେଇଛି କି ନାହିଁ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଗିନାରେ ପାଣି ନେଇ ନେଇଛି। ତ ଏଠି ଦେଖନ୍ତୁ କେତେ ବଢ଼ିଆ ଭାବରେ ଇଏ ପହଁରୁଛି, ୟାନି କି ଆମର ଯେଉଁ ମେହନତଟା ସେ ସଫଳ ହେଇଗଲା, ଆଉ ଫେଣେଇବା ଦରକାର ନାହିଁ। ତ ଚାଲ ଏଥରକ ନେକ୍ସଟ ପ୍ରୋସେସ୍କୁ ଯିବା ଆଉ ଅଲଗା କାମ କରିବା। ସେତେ ଡେରି ଏକୁ ଟିକେ ନାକୁ ରେଷ୍ଟରେ ଦେଇଦେବା। 2-4 ଘଣ୍ଟା ରେଷ୍ଟରେ ଦେଇଦେଲେ ବାଦ ବାକି କାମ ସବୁ ଆମେ କରିନେବା। ତ ଏଠି ଦେଖନ୍ତୁ, 2-4 ଘଣ୍ଟା ପରେ ପୁରା ଫେଣେଇ ଯାଇଛି, ଏକଦମ ବଢ଼ିଆ ଭାବରେ ଫ୍ଲପିଦାର ହେଇଯାଇଛି, ମାନେ ଫର୍ମେଣ୍ଟେସନ୍ ହେଇଯାଇଛି। ତ ଏଠି ମୁଁ ଲୁଣକୁ ପକାଇ ଦେଉଛି। ବରାରେ ଆଉ କିଛି ବି ଦେବିନି, ଯେମିତିକା ଦହିବରା ଆମର ମିଳେ ସେଇଭଳିଆ ହିଁ ବନଉଛି। ବହୁତ ଜଣ ଏଥିରେ ଜିରା, କଳା ଜିରା ଏସବୁ ଦିଅନ୍ତି, ତ ମୁଁ କିଛି ବି ଦେଉନି। ଏଠି ଗରମ ପାଣି ନେଇ ନେଇଛି ଆଉ ଲୁଣ ଗୋଳେଇ ଦେଇଛି। ଏପଟେ ବରା ସବୁକୁ ଦେଖନ୍ତୁ, ଛାଣି ସାରିଲେଇ ଓଲଟ ପାଲଟ କରିକିରି ବଢ଼ିଆ ସୁନହେରା କଲର୍ ହେଇଯାଇଛି, ସୁନେଲି କଲର୍। ତ ଏକୁ ଡାଇରେକ୍ଟ ଏଥିରୁ ଛାଣିକିରି ଆମେ ଗରମ ପାଣିରେ ଦେଇଦେବା। ଏଇଭଳିଆ ଭାବରେ ଆମେ ସବୁ ବରା ତିକକୁ ଛାଣି ନେବା। ବହୁତ ହି ଗଜବର ହେଇଥିଲା ଦହିବରା ଆଳୁଦମ ଆମର। ତ ଏଠି ଦେଖନ୍ତୁ, ଛାଣି ସାରିଲି, ଆଉ ବାଦ ବାକି ଯାହା ବି ଅଛି ତାକୁ ବି ଛାଣିକିରି ଆମେ ଗରମ ପାଣିରେ ଦେଇଦେବା। ଏଠି ଚାଲନ୍ତୁ ଦହିର ଘୋଳ ପ୍ରଥମେ ବନେଇ ନେବା। ଏଠି ମୁଁ ଟିକେ ଖଟା ଦହି ନେଇ ନେଇଛି। 1 କପ୍ ଖଟା ଦହିକୁ ନେଇକିରି ଏକୁ ଭଲ ଭାବରେ ଫେଣ୍ଟି ନେଉଛି, କୌଣସି ଲମ୍ସ ନ ରହୁ ବୋଲିକିରି। ଯେତେ ବଢ଼ିଆ ଆମର ଏଇ ମଠା ଭଳିଆ ହେଇଯିବ ଦହିଟା ନା, ଲସି ଭଳିଆ, ତ ବଢ଼ିଆ ଲାଗିବ। ତ ଭଲ ଭାବରେ ଫେଣ୍ଟି ସାରିଲି। ତ ଏଠି ମୁଁ 4 ଗ୍ଲାସ୍ ପାଣି ନେବି। ଦହି ପାଣିଟା ତ ଜାଣିଛନ୍ତି, ଟିକେ ପାଣିଆ ହେଲେ ହିଁ ବଢ଼ିଆ ଲାଗେ। ଯେହେତୁ ଆମେ ଓଡ଼ିଶାର ଲୋକ, ତ ଦହିବରା ଆଳୁଦମ ତ ଆମର ମାନେ ଖାଇଛୁ ହିଁ, ତ ସେଥିପାଇଁ କି ଦେଖନ୍ତୁ ଦହି ଏଠି ମୁଁ ପୁରା ପାଣିଆ କରୁଛି। ଗୋଟେ ଗ୍ଲାସ୍ ପାଣି ଦେଇକିରି ମୁଁ କିଛି ଡେରି ଏକୁ ଫେଣ୍ଟି ନେଉଛି ପାଣିରେ। ତାପରେ ଆଉ 3 ଗ୍ଲାସ୍ ପାଣି ଦେଇକିରି ଏକୁ ମୁଁ ଭଲ ଭାବରେ ଫେଣ୍ଟି ଦେବି। ତେଣୁକିରି ମୁଁ ଗୋଟେ ବଡ଼ ଡେକ୍ଚି ନେଇ ନେଇଛି ଷ୍ଟିଲ୍ର, ଯେଉଁଥିରେ କି ଦହି ମାନେ ବରା ବି ପଡ଼ିବ, ତ ସେଥିପାଇଁକି। ତ ଚାଲ ଏଥରକ ପୁରା ବଢ଼ିଆ ଭାବରେ ଘୋଳଟା ବନିଯାଇଛି। ତ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଲି ଆଉ ଜିରା ଲଙ୍କାକୁ ଟିକେ ନାକୁ ଶୁଖିଲା କଢ଼େଇରେ ଭାଜି ନେଇଥିଲି ଆଉ ଦରଦରିଆ ଗୁଣ୍ଡ କରିଦେଇଛି ମୁଁ, ତାକୁ ପକାଇ ଦେଉଛି। ତୁମେ ଚାହଁ ତ ଏଥିରେ ଚାଟ୍ ମସଲା ବି ପକାଇ ପାର, କିନ୍ତୁ ଦହିବରାରେ ଚାଟ୍ ଉଟ୍ ମସଲା କିଛି ପକାନ୍ତିନି, ମୁଁ ଜାଣିଛି ବଢ଼ିଆରେ। ତ ଏଥିରେ ଆମେ ଲଙ୍କା ଜିରା ଗୁଣ୍ଡ ବଢ଼ିଆ ଭାବରେ ପକାଇଦେଲେ ଆଉ ତାକୁ ବି ଘୋଳି ଦେଲେ। ଚାଲ ଏଥିରେ ଗୋଟେ ବଢ଼ିଆ ସା ଗୋଟେ ତଡ଼କା ଲଗେଇଦେବା। ତ ଏଠି ତଡ଼କା ପେନ୍ ବସେଇ ଦେଇଛି। 4ଟା ଶୁଖିଲା ଲଙ୍କା ଆଉ 1 ଟେବୁଲ୍ ଚାମଚ ମୁଁ ଏଠି ସୋରିଷକୁ ପକାଇଦେଲି ଆଉ କିଛି ଭୃସଙ୍ଗ ପତ୍ରକୁ ବି ପକାଇଦେବା। ପକାଇକିରି ଛୁଙ୍କଟା ମାରିଦେବା। ଏଠି ବଢ଼ିଆ ଗୋଟେ ମାନେ ଗଜବର ବାସ୍ନା ବାହାରୁଛି ଭୃସଙ୍ଗ ପତ୍ରର। ଏଇଟା ଆମ ଗଛର ଭୃସଙ୍ଗ ପତ୍ର, ସେଥିପାଇଁ ଟିକେ ତାରିଫ କରିଦେଉଛି। ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ସତରେ ହିଁ ଆସୁଛି। ତ ଏଥରକ ଆମେ ଯେଉଁ ବରା ସବୁକୁ ପାଣିରେ ଦେଇଥିଲେ, ତାକୁ ଟିକେ ନାକୁ ହାତରେ ଚିପିକିରି ପାଣି ସବୁ ବାହାର କରିକିରି ଏଥିରେ ପକାଇଦେବା ସବୁ ବରାତିକକୁ। ଏଠି ମୁଁ ସବୁ ବରାତିକକୁ ପକାଇ ଦେଇଛି। କିଛି କିଛି ଗୋଲ ଗୋଲ ବି ଛାଣି ନେଇଛି ଜଲ୍ଦି ହେବ ବୋଲିକିରି, ଆଉ କିଛି କିଛି ବରାରେ ମଝିରେ କଣା ମଧ୍ୟ କରିଛି। ତ ଯାହା ବି ହେଉ, ମୁଁ ପୁରା ବଢ଼ିଆ ଭାବରେ ଏଥିରେ ପକାଇଦେଲି। ଚାଲ ନେକ୍ସଟ ପ୍ରୋସେସ୍କୁ ଯିବା।
ଏଠି ମୁଁ 2ଟା ତରକାରୀର ହିଁ ମସଲାକୁ ବାଟି ନେଉଛି, ଯେହେତୁ ଘୁଗୁନି ବି ବନେଇବା ଆଉ ତା ସାଙ୍ଗରେ ଆଳୁଦମ ବି ବନେଇବା, ତ ଏକା ସାଙ୍ଗରେ ଏଇ ମସଲା କରିଦେଉଛି। ଏଠି ମୁଁ 4ଟା ମିଡ଼ିୟମ୍ ସାଇଜ୍ର ପିଆଜ, 2 ଇଞ୍ଚ ଅଦା, 10 5 ପାଖୁଡ଼ା, 10-12 ପାଖୁଡ଼ା ରସୁଣ, କଞ୍ଚା ଲଙ୍କା। ଏଠି ମୁଁ 4ଟା ଟମାଟରକୁ ଦେଇଦେଇଛି। ମୋ ପାଖେ ଛୋଟ ଛୋଟ ଟମାଟର ଥିଲା, ଦେଶୀ ଟମାଟର, ତ ତାକୁ ଫାଇନ୍ ପେଷ୍ଟ ବନେଇ ନେବା। ଏଠି ମୁଁ କଢ଼େଇ ବସେଇ ଦେଇଛି, 3ଟା ଶୁଖିଲା ଲଙ୍କା ଦେଇଦେଲି ଆଉ 1 ଟି ସ୍ପୁନ୍ ଜିରାକୁ ଦେଇଦେଲି। ତାପରେ ଗୋଟେ ସ୍ଲାଇସ୍ କରିକିରି ଗୋଟେ ବଡ଼ ପିଆଜକୁ କାଟିକି ରଖିଥିଲି, ତାକୁ ପକାଇଦେବା। ଏଠି ମୁଁ 2ଟା ତରକାରୀର ହିଁ ଏକା ସାଙ୍ଗରେ ମସଲାକୁ ଭଲ ଭାବେ କଷି ନେଉଛି, ତାହେଲେ ଆମର ଜଲ୍ଦି ଟିକେ ନାକୁ ହେବ। ତ ପିଆଜକୁ ଆମେ ଭଲ ଭାବରେ ଭାଜି ନେବା। ପିଆଜ ଆମର ଯେତେ ଭଲ ଭାବେ ଭାଜି ହେବ, ତରକାରୀଟା ବଢ଼ିଆ ହେବ। ତ ଏଠି ମୁଁ 1 ଟି ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଲି, 1 ଟି ସ୍ପୁନ୍ ହଳଦୀ ପାଉଡ଼ରକୁ ଦେଇଦେଉଛି। ଦେଇକି ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ମସଲା ବଟା ସବୁତକକୁ ଦେଇଦେବା। ଦେଇକି ଭଲ ଭାବରେ କଷି ନେବା। ଭଲ ଭାବରେ କଷିଲା ପରେ ତେଲ ଛାଡ଼ିଯିବ। ଛାଡ଼ିଲା ପରେ ଏଠି ମୁଁ ମସଲା ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି ଆଳୁଦମ ପାଇଁକି। ଆଉ ଯେଉଁ ବାଦ ବାକି ମସଲା ବଞ୍ଚିଛି, ସେଥିରେ ମୁଁ 1 ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଗରମ ମସଲା ଆଉ 1.5 ଟି ସ୍ପୁନ୍ ମୁଁ ଏଠି ଚଣା ମସଲାକୁ ନେଇନେଲି, ମାନେ ଛୋଲେ ମସଲା ଯେଉଁଟାକୁ କୁହନ୍ତି। ଦେଇକିରି ଭଲ ଭାବରେ ଗୋଳେଇ ନେବା। ଗୋଳେଇକିରି ଭଲ ଭାବରେ କଷି ନେବା। ଆଉ ଏଠି ମୁଁ ମଟରକୁ ରାତି ଭର ଭିଜେଇକି ତାକୁ ସିଝେଇକି ରଖିଦେଇଥିଲି ଅଳ୍ପ ଟିକେ ଲୁଣ ଦେଇକିରି, ତ ତାକୁ ଦେଇଦେବା। ଦେଇକିରି ଭଲ ଭାବରେ ଗୋଳେଇବା। ଏଥରକ ଯେଉଁ ଭଳିଆ ଭାବରେ ଆମେ ଘୁଗୁନି ବନାଉ, ସେଇଭଳିଆ ହିଁ ଘୁଗୁନି ଆମେ ବନେଇଦେବା। ଯେହେତୁ ଘୁଗୁନି ଦେଖନ୍ତୁ ପୁରା ବହଳିଆ ଅଛି, ତ ଏଠି ଟିକେ ନା ଗରମ ପାଣି ଆମେ ଦେଇଦେବା। ଘୁଗୁନିକୁ ଆମେ ବେଶୀ ଝୋଳ ଝୋଳ କରିବାନି, କାରଣ ଆମେ ଆଳୁଦମଟା ଝୋଳ ଝୋଳ କରିବା। ତ ଏଠି ମୁଁ ଅଳ୍ପ ପାଣିକୁ ଦେଇଦେଲି। ଦେଲା ପରେ ଏକୁ ଭଲ ଭାବରେ ଏଥରକ 1ରୁ 2 ମିନିଟ୍ ଯାଏଁକେ ଫୁଟିବାକୁ ଦେଇଦେବା। ଘୁଗୁନି ଏମତା ବି ଥଣ୍ଡା ହେଲେ ବହଳିଆ ହେଇଯାଏ। ତ ଏଠି ଆମର ଘୁଗୁନି ରେ ଟିକେ ନାକୁ ଲୁଣ କମ୍ ଲାଗିଲା, ତ ଆଉ ଟିକେ ଲୁଣକୁ ମୁଁ ପକାଇଦେଲି। ପକାଇକି ଭଲ ଭାବରେ ଗୋଳେଇ ନେବା। ଗୋଳେଇକିରି 1-2 ମିନିଟ୍ ପାଇଁକି ଆମେ ଏକୁ ଫୁଟିବାକୁ ଛାଡ଼ିବା, ତାହେଲେ ଆମର ଘୁଗୁନି ପୁରାପୁରି ପ୍ରସ୍ତୁତ ହେଇଯିବ। ମୁଁ ଆଗରୁ ହିଁ ଗରମ ମସଲା ଦେଇଥିଲି। ଚାଲ ଏଥରକ ଫ୍ରେଶ୍ ଧନିଆ ପତ୍ର କିଛିକୁ ପକାଇଦେବା ଆଉ ଘୁଗୁନି ଆମର କମ୍ପ୍ଲିଟ୍ ହେଇଗଲା। ଚାଲ ଏଥରକ ଆଳୁଦମ ବନେଇଦେବା। ଏଠି ମୁଁ ଗୋଟେ ପେନ୍ ଚଢ଼େଇ ନେଇଛି। ସେଇ ମସଲା ଯେଉଁ କାଢ଼ିଥିଲି, ତାକୁ ଟିକେ ତେଲ ଦେଇକିରି ମୁଁ ଏଠି ପକାଇ କଷି ନେଉଛି ଆଉ ଉପରୁ କିଛି ଫ୍ରେଶ୍ ଆମର ଭୃସଙ୍ଗ ପତ୍ରକୁ ଦେଇଦେଲି। ଦେଲା ପରେ ଭଲ ଭାବରେ ଗୋଳେଇ ଦେବା। ଏଥିରେ କିଛି ବେଶୀ ମସଲା ମୁଁ ଦେବିନି। ଏଠି ଖାଲି ମୁଁ ଏଠି ମିକ୍ସ ମସଲା ଟିକେ ଦେଇଦେଉଛି, ଯେଉଁଟାକି ଖଡ଼ଗପୁର ମସଲା ଯେଉଁ କୁହନ୍ତି, ତାକୁ ହିଁ ପକାଇଲି, ଯେଉଁଟାକି ଆଳୁଦମରେ ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ଏଠି ମୁଁ 3ଟା ଆଳୁକୁ କାଟିକି ରଖିଥିଲି, ତାକୁ ପକାଇଦେଲି। ଏଠି ତୁମେ କାଟିକି ପକାଇବ, ହାତରେ ମେସ୍ କରିକି ପକାଇବନି। ଆଳୁଦମ ଯେମିତା ଦଅନ୍ତି ଦେଖିଥିବ, ଆଳୁ ଗୁଡ଼ାକ ଛୋଟ ଛୋଟ କଟା କଟା ପଡ଼ିଥାଏ, ସେଇଭଳିଆ ହିଁ ଆଳୁକୁ ମୁଁ କାଟି ଦେଇଛି। ଏଥରକ ଆଳୁକୁ ମସଲା ସାଙ୍ଗରେ ଭଲ ଭାବରେ କଷି ନେବା। ତୁମ ପାଖରେ ଯଦି ଖଡ଼ଗପୁର ମସଲା ନଥାଏ, ତ ତୁମେ ମିକ୍ସ ମସଲା ହେଉ, ଚିକେନ୍ ମସଲା ହେଉ ପକାଇ ପାର, ସେଥିରେ ବି ଭଲ ଲାଗିବ। ସବଜି ମସଲା ବି ପକାଇ ପାର। ପକାଇକି ଆଳୁଦମଟା ବନେଇଦେବ। ମିକ୍ସ ମସଲା ଯେଉଁ ମୁଁ ପକାଇଲି, ସେଥିରେ ଲଙ୍କା ଥାଏ, ତ ତେଣୁକରି ମୁଁ ଆଉ ଲଙ୍କା ପକାଇଲିନି। ଆଉ ଲୁଣ ମୁଁ ଏଠି ସ୍ୱାଦ ଅନୁସାରେ ଦେଇଦେଲି। 2-4 ମିନିଟ୍ କଷିଲା ପରେ ତେଲ ଟିକେ ଛାଡ଼ି ଆସିଲେ ହିଁ ଆମେ ଏଥିରେ ଗରମ ପାଣିକୁ ପକାଇଦେବା। ଏଠି ମୁଁ ଗରମ ପାଣି ମାନେ ଉଷୁମ ପାଣିକୁ ଦେଉଛି। ଦେଇକିରି ଭଲ ଭାବରେ ଗୋଳେଇ ନେବା। ଆଉ ଏଥରକ ଏକୁ ଫୁଟିବାକୁ ଛାଡ଼ିଦେବା। 2-3 ମିନିଟ୍ ଫୁଟିଲେ ହିଁ ଆମର ଆଳୁଦମ ବନିକିରି ପୁରାପୁରି ତୟାର ହେଇଯିବ। ଏଥରକ ଏକୁ ଫୁଟିବାକୁ ଛାଡ଼ିଦେବା। ବହୁତ ଫଟାଫଟ ବନିକିରି ତୟାର ହେଇଯାଏ ଗାଇଜ୍, ଯଦି ସିଝା ଆଳୁ ଥାଏ ତ। ଏଥରକ ଆମେ ଗରମ ମସଲା ଦେଇଦେବା। ଗରମ ମସଲା ଦେଇକି ଟିକେ ଡେରି ଫୁଟେଇକିରି ଆମର ତିଆରି ହେଇଯିବ ଆଳୁଦମ। ଚାଲ ଏଥରକ ସର୍ଭ କରିଦେବା। ଏଠି ମୁଁ ଦେଖନ୍ତୁ ଗୋଟେ ବଡ଼ସା ପାତ୍ର ନେଇ ନେଇଛି, ବହୁତ ବଡ଼ ନୁହଁ, ଏଥିରେ 4ଟା ବରା ରଖିବା ପାଇଁକି ନେଇଛି। ଦହିବରା ତ ବହୁତ ଛୋଟ ଛୋଟ ହୁଏ, ତ ଘରେ ବନେଇଛି, ଟିକେ ବଡ଼ ବଡ଼ ସାଇଜ୍ର ବନେଇ ନେଇଛି। ଦହିବରା ଦେଲା ପରେ ଘୁଗୁନିକୁ ଦେଇଦେବା। ଘୁଗୁନି ଦେଲା ପରେ ଆମେ ଆଳୁଦମ ଯେଉଁ ବନେଇଛେ ତାକୁ ପକେଇଦେବା, ମାନେ ଦେଇଦେବା। ଏଇ ଦେଖନ୍ତୁ, ଏଇଭଳିଆ ଭାବରେ ହିଁ ସର୍ଭ କରିବ, ତେବେ ହିଁ ଜାଣିପାରିବ ତୁମର ଆଳୁଦମ ଆଉ ଦହିବରାର ମଜା। ଉପରୁ ଟିକେ ନାକୁ କଞ୍ଚା ପିଆଜ, ଟିକିଏ ଧନିଆ ପତ୍ର, ଉପରୁ ମୁଠିଏ ଖଣ୍ଡେ ସେଉକୁ ପକେଇଦେବା। ସେଉକୁ ପକେଇ ସାରିଲା ପରେ ଆମେ ଏଥିରେ ଦେଇଦେବା ଖଟା ମିଠା ଚଟଣିକୁ ବି ଦେବା। ଏଠି ଟିକେ ନାକୁ ଉପରୁ ଦହିକୁ ପକେଇ ଦେଉଛି ମୁଁ, ତାହେଲେ ଆଉ ଟିକେ ମଜା ଆସିଯିବ। ଉପରୁ ଟିକେ ଜିରା ଲଙ୍କାର ଗୁଣ୍ଡ ଦେଇ ଦେଉଛେ, ଆଉ ତା ଉପରେ ଆମେ ଅଳ୍ପ ଚଟଣିକୁ ବି ଦେଇଦେବା, ମାନେ ଖଟା ମିଠା ଚଟଣି ଯେଉଁ ହୁଏ ତେନ୍ତୁଳିର, ସେଇଟାକୁ ଦେଇଦେବା। ବହୁତ ହି ଟେଷ୍ଟି ଲାଗେ। ତୁମେ ଯଦି କହିବ ତାହେଲେ ତେନ୍ତୁଳି ଚଟଣି କେମିତି ବନାଯାଏ ସେଇଟାର ବି ମୁଁ ପୋଷ୍ଟ କରିଦେବି। ତା ସାଙ୍ଗରେ ଏକ୍ସଟ୍ରାରେ ମୁଁ ଦହି ପାଣିକୁ ନେଇ ନେଇଛି, ଆଉ ଆଳୁଦମ, ଘୁଗୁନି ସବୁକୁ ନେଇ ନେଇଛି। ଯାହାକୁ ଯେମିତିକା ଦରକାର ସେଇଭଳିଆ ସିଏ ସର୍ଭ କରିକି ଖାଇ ନେବ। ଯଦି ଭିଡ଼ିଓଟା ଦେଖିକି ତୁମକୁ ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ। ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିବ। ଚାଲ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye, take care, be safe guys and Jay Jagannath.